ମାଲକାନଗିରି ଏସ୍ପିଙ୍କ ନିକଟରେ ହାର୍ଡକୋର ମାଓ ଦମ୍ପତିଙ୍କ ଆତ୍ମସମର୍ପଣ। ଛତିଶଗଡ଼ କ୍ୟାଡର ମାଓବାଦୀ ହୋଇଥିଲେ ମଧ୍ୟ ଏମାନେ ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରେ ସକ୍ରିୟ ରହିଥିଲେ। ଆଜି ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ଏହି ଦୁଇ ମାଓ ଦମ୍ପତି ହେଲେ ବିଜଲ କାଦମେ ଓ ସୋନି ଓଏମ୍ ଓରଫ ନନ୍ଦେ। 2008 ମସିହାରେ ବିଜଲ ସଂଗଠନରେ ଯୋଗ ଦେଇଥିବା ବେଳେ 2012 ମସିହାରେ ଗିରଫ ହୋଇ ଜେଲ୍ ଯାଇଥିଲେ। 2016 ମସିହାରେ ଖଲାସ ହେବା ପରେ ପୁଣି ସଂଗଠନରେ ସାମିଲ ହୋଇଥିଲେ। କିନ୍ତୁ ସଂଗଠନର ନେତାମାନଙ୍କ ବ୍ୟବହାରକୁ ନେଇ ସେ ସଂଗଠନ ଛାଡ଼ିବାକୁ ନିଷ୍ପତ୍ତି ନେଇ ମାଲକାନଗିରି ଏସ୍ପିଙ୍କ ନିକଟରେ ଆଜି ଆତ୍ମସମର୍ପଣ କରିଛନ୍ତି। ମାଲକାନଗିରି ଓ କନ୍ଧମାଳ ଜିଲ୍ଲାରେ କେତେକ ମାଓ ହିଂସାକାଣ୍ଡରେ ଉଭୟଙ୍କ ସମ୍ପୃକ୍ତି ରହିଥିଲା। ସେହିପରି ମହିଳା ମାଓବାଦୀ ନନ୍ଦେ 2009 ମସିହାରେ ସଂଗଠନରେ ଯୋଗଦେଇ ଆନ୍ଧ୍ର, ଛତିଶଗଡ଼ ଓ ଓଡ଼ିଶାରେ ମାଓ ହିଂସାକାଣ୍ଡରେ ସାମିଲ ହୋଇଥିଲେ। ଉଭୟଙ୍କ ନାଁରେ 2 ଲକ୍ଷ ଟଙ୍କା ଲେଖାଏଁ ଓଡ଼ିଶା ସରକାରଙ୍କ ପୁରସ୍କାର ଘୋଷଣା କରାଯାଇଥିଲା। ଓଡ଼ିଶାରେ ଆତ୍ମସମର୍ପଣ କରିବା ମାଓବାଦୀଙ୍କ ପାଇଁ ଭଲ ଯୋଜନା ରହିଥିବାରୁ ସେମାନେ ଏଠାରେ ଆତ୍ମସମର୍ପଣ କରିଲେ ବୋଲି ମାଲକାନଗିରି ଏସ୍ପି କହିଛନ୍ତି। ମାଲକାନଗିରିରୁ ପାର୍ଥ ରୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।